ସରପଞ୍ଚକୁ ନ ଜଣାଇ ପଞ୍ଚାୟତରେ ମଦ ଦୋକାନ ଖୋଲିବାର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସରପଞ୍ଚ। ଯାଜପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀର ପଣସା ପଞ୍ଚାୟତର ଏକ ପ୍ରସ୍ତାବିତ ମଦ ଦୋକାନକୁ ସ୍ଥାନୀୟ ଲୋକେ ବିରୋଧ କରିବା ପରେ ବନ୍ଦ କରିଥିଲା ଅବକାରୀ ବିଭାଗ। ସେ ନେଇ ମଦ ଦୋକାନକୁ ତରବରିଆ ଭାବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସାଂସଦଠାରେ ତରବରିଆ ଭାବେ ଖୋଲିବାକୁ ନିଷ୍ପତ୍ତି ନେଇଛି ଅବକାରୀ ବିଭାଗ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ବ୍ରହ୍ମପୁର ଛକ ତାଉନ୍ତରା ଛକର ମିଡିଲ ପୋର୍ସନ ଖୋଲିବାକୁ ଯାଉଛି। ସେଠି ଆପଣଙ୍କର ପାଖରେ ଗୋଟେ ହରିଜନ ବସ୍ତି ଅଛି, ଦଳିତ ବସ୍ତି। ତାପରେ ଆପଣଙ୍କର ମନ୍ଦିର, କୁଶଳେଶ୍ୱର ମନ୍ଦିର ଅଛି ବ୍ରହ୍ମପୁର ଛକରେ, ଅରେଇ ପଞ୍ଚାୟତ ଅଫିସଟା 200 ମିଟର ଭିତରେ। ତାପରେ ଆପଣଙ୍କର ତାଉନ୍ତରା ଛକରେ RC girls high school ଅଛି, ବ୍ୟାଙ୍କ ଅଛି, ଯିଏକି ଦୁଇଟା ଆମ ଆଖପାଖ ପାଞ୍ଚ ସାତଟା ପଞ୍ଚାୟତ ଝିଅ ବୋହୂମାନେ ସେବାଟେ ଯାତାୟାତ କରୁଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ।
ନିୟମ ଅନୁଯାୟୀ ପଞ୍ଚାୟତରେ ମଦ ଦୋକାନ ଖୋଲାଗଲେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଯିବା କଥା, କିନ୍ତୁ ସରପଞ୍ଚଙ୍କୁ କୌଣସି ଅବଗତ କରାଯାଇ ନାହିଁ। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଫଳରେ ଗ୍ରାମବାସୀ ଓ ସରପଞ୍ଚ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଦାବିପତ୍ର ଦେଇ ଅବକାରୀ ବିଭାଗରେ ମଧ୍ୟ ଏକ ଦାବିପତ୍ର ଦିଆଯାଇଛି। ଯଦି ଉକ୍ତ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ସାଂସଦ ସରପଞ୍ଚ କାମଦେବ ଦଳ କହିଛନ୍ତି, ଆଗାମୀ ଦିନରେ ମଦ ଦୋକାନ ଖୋଲାଯାଇଥିବା ସ୍ଥାନରେ ପୋଖରୀ ଖୋଲାଯିବ ବୋଲି ଚେତାବନୀ ଦେଇଥିଲେ ସ୍ଥାନୀୟ ସରପଞ୍ଚ।
ମଦ ଦୋକାନ ଖୋଲିଲେ ଆମର ପରିବେଶ ବହୁତ ପ୍ରଦୂଷିତ ହେବ, ଲୋକଙ୍କ ଆମର ପ୍ରଭାବ ପଡ଼ିବ, ସାମାଜିକ ପରିବେଶ ଦୂଷିତ ହେବ। ଆମେ ସେଥିପାଇଁ ମଦ ଦୋକାନ ବିରୋଧ କରୁଛୁ।
କଣ ଦାବି କଲେ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ?
ହଁ, ଆମେ ତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଆମେ ଯଦି ଜିଲ୍ଲାପାଳ ମହୋଦୟ ଯଦି ଆମ ଅଭିଯୋଗକୁ ନ ଶୁଣନ୍ତି, ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାକୁ ଆମ ଗ୍ରାମବାସୀ ମାନେ, ମହିଳା, ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ।
ଯାଜପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।